ତ ସକାଳର ବ୍ରେକଫାଷ୍ଟ କରିବା। ଆଜି ଡାଲମା କରିବା। ଡାଲମା ପାଇଁ ତ ପରିବା କାଟି ଦେଇଛି, ଡାଲି ଧୋଇ ଦେଇଛି, ପ୍ରେସର କୁକରରେ ପାଣି। ଆଉ ତ ସୋମବାର ପରଟା ଟିକେ, ଡାଲମା ଟିକେ ହେବ, ଆଉ ଅଧେ ରୁଟି ହେବ। ଏମିତି ରୁଟି ପରଟା ମିଶେଇକିରି ଡାଲମା ହେବ। ଏବେ ତ ମୋର ଡାଲମା ହେଇଗଲା, ପରଟା ହେଇଗଲା ରେଡ଼ି। ଆଉ ଏବେ ଦେଖିବା। ବଡ଼ ଦାଣ୍ଡରେ କେତେ ବଡ଼ ରାଲି ଆସିଲା। ଏଇଟା ହେଉଛି କଂଗ୍ରେସର ରାଲି।
ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିଲେ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଲକ୍ଷ ଲକ୍ଷ ଭକ୍ତ ଆଜି ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ। ଦର୍ଶନାର୍ଥେ ଆସି ଭକ୍ତମାନେ ସାରା ଦେଶର ବିଭିନ୍ନ କୋଣରୁ, ଦେଶ ବାହାରୁ ବିଭିନ୍ନ କୋଣରୁ ଆସୁଛନ୍ତି। ଆଜି ସେମାନଙ୍କୁ ଅକଥନୀୟ କଷ୍ଟ ସହିବାକୁ ପଡୁଛି। ଘଣ୍ଟା ଘଣ୍ଟା ଧରି ସେମାନେ ଲାଇନରେ ଛିଡ଼ା ହେଉଛନ୍ତି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ହେଇଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳୁ ତ ସବୁ କାମ ସରିଗଲାଣି, କାରଣ ଆଜି ସୋମବାର। ସକାଳୁ କାମ ସରି ଠାକୁର ପୂଜା ସରିଗଲାଣି। ବ୍ରେକଫାଷ୍ଟ ତ ଆଗ କରିଦେଇଥିଲି, ସମସ୍ତେ ଖାଇକି ଗଲେଣି, ଆଉ କେବଳ ଖାଲି ମୁଁ ଅଛି ଖାଇବାକୁ। ଆଉ ଠାକୁର ପୂଜା ବି ତ ସରି ସାରିଲାଣି। ଆଉ ଜଲ୍ଦି ଜଲ୍ଦି ଯିବା, ଖାଇଦେବା। ଆଉ ଦିନ ଯାକର ବ୍ଲଗ୍ଟା କେମିତି କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରିବି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ସବୁବେଳେ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରିବୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଯିବା, ଜଲ୍ଦି ଜଲ୍ଦି ଖାଇଦେବା। ତାପରେ ଲଞ୍ଚରେ କ'ଣ କ'ଣ କରିବା ମୁଁ ଆପଣମାନଙ୍କୁ ସେୟାର କରିବି। ଆଗ ଖାଇଦେବା, ଆଗ ପେଟ ଥଣ୍ଡା ତ ମୁଣ୍ଡ ଥଣ୍ଡା। ପରଟା ଡାଲମା ଆଣିଛି, ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି ଜୋରେ। ମୁଁ ସକାଳୁ ବିସ୍କୁଟ ହେରିକା ଦେଇକି ଖାଇଦେଇକି ତାପରେ ବ୍ରେକଫାଷ୍ଟ କରିଦେଉଛି। ଖାଇସାରିଲା ପରେ ପୁଣି ଦେଖା ହେବା। ଫ୍ରେଣ୍ଡସ୍, ଏବେ ଯିବା, ଆମର ଖାଇବା ସରିଗଲା, ବ୍ରେକଫାଷ୍ଟ ପରଟା ଡାଲମା। ଆଉ ଏବେ ଲଞ୍ଚରେ କ'ଣ କ'ଣ କରିବା? ତ ସୋମବାର, ମୋର ତ ଭାତ ପାଣି ବସିଗଲାଣି ଏଠି। ଆଉ ଏଠି ଟମାଟୋ ବାଇଗଣ ସବୁ ତତେଇକିରି ଟିକେ ଭର୍ତ୍ତା ଟାଇପ୍ର କରିବା। ଏଠି ତ ଫ୍ରାଇଂ ପ୍ୟାନ୍ ବସେଇଛି, ତେଲ ପକେଇ ତାତିଗଲାଣି। ଆଉ ଏଠି ତ କ୍ଷୀର ସିଝୁଛି। ଆଉ ଜଲ୍ଦି ଜଲ୍ଦି ଫ୍ରାଇଂ ପ୍ୟାନ୍ରେ ପକାଇଦେବା ବାଇଗଣ ଟମାଟୋ। ଏବେ ଦେଖିବା, ବାଇଗଣ ପଡ଼ିଲା। ଟମାଟୋ ବଢ଼ିଆ ଲାଗିବ ଟମାଟୋ ବାଇଗଣ ଚକଟିକି ଖାଇଲେ। ଆଉ ଏବେ ତ ଭାତ ପାଣିଟା ତାତିଗଲାଣି, ଚାଉଳ ପକେଇନି, ଏଇଟା ତାତିଥାଉ। ଭଲ କରି ଗୋଟେ କଭର୍ ଦେଇଦେବା, ଭିତରେ ଭିତରେ ସିଝିବ କଭର୍ ଦିଆ। ଆଉ ଦେବା ଚାଉଳ ଧୋଇ ଦେଇକି ପକାଇଦେବା। ପାଣି ତାତିଗଲାଣି, ଚାଉଳଟା ଧୋଇ ଦେଇକି ପକାଇଦେବା। ତା କାରଣ ଅଧିକା ଟିକେ ଡାଲମା କରିଦେଇଥିଲି ଲଞ୍ଚ ପାଇଁକା, ବହୁତ କରି ଲଞ୍ଚରେ ଖାଇବୁ, ବ୍ରେକଫାଷ୍ଟରେ ଖାଇବା ପାଇଁ। ଆଉ ଏପଟେ ତ ବାଇଗଣ ଟମାଟୋ ତାତୁଛି, ସିଝୁଥାଉ, ଚାଉଳ। ଆଜି ଟିକେ ଭେଣ୍ଡି ଆଳୁ ଭଜା କରିବା। ଭାତ ଡାଲମା, ଭେଣ୍ଡି ଆଳୁ ଭଜା, ଟମାଟୋ ବାଇଗଣ ଭର୍ତ୍ତା। ଆଉ ଆଉ ପାମ୍ପଡ଼, ବଢ଼ିଆ ପାମ୍ପଡ଼, ବଡ଼ ବଡ଼ ପାମ୍ପଡ଼ ହେଇଛି, ହେଙ୍ଗୁ ଫେଙ୍ଗୁ ଦିଆହେଇଛି, ବଢ଼ିଆ ପାମ୍ପଡ଼। ଭାତଟା ପୁରା ଜମିଲା ଆଜି ଲଞ୍ଚଟା। ଭେଣ୍ଡି ତକ ଧୋଇଦେବା। ଏବେ ତ ଭେଣ୍ଡି ଆଳୁ ଭଜା ପାଇଁକା ସବୁ ଭେଣ୍ଡି ଆଳୁ କାଟିଦେଲି। ଏଠି ତ ଭାତ ଫୁଟୁଛି। ଏଠି ଦେଖିବା ଟମାଟୋ ବାଇଗଣ ମୋର କ'ଣ ହେଲା, ସିଝିଲାଣି ନା ନା, ଦେଖିଦେବା ଟିକେ ଟିକେ। ବଢ଼ିଆ କରି ପାଗଟା ହେବ ଆଜି ଅରୁଆ ଭାତକୁ। ଖାଲି ଭେଣ୍ଡି ଆଳୁ ଭଜାଟା ହେଇଯିବ, ପାମ୍ପଡ଼ ଛାଣିଦେଲେ ମୋର ରୋଷେଇ ରେଡ଼ି। ଏବେ ତ ମୋର ଭାତ ହେଇଗଲା, ଟମାଟୋ ବାଇଗଣ ସବୁ ତତେଇ ଦେଇକି କାଢ଼ିଦେଲି ଗୋଟେ ବେଲାକୁ। ଆଉ ଏବେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି, ଭେଣ୍ଡି ଆଳୁ ଭଜାଟା କରିବା। ତେଲ ପକେଇ ଦେଇଛି, ଫୁଟଣ ଲଙ୍କା ପକେଇଦେବା। ଆଳୁ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଏବେ ଭେଣ୍ଡି ବସିଲା, ସିମ୍ କରିଦେବା, ଧୀରେ ଧୀରେ ଭିତରେ ସିଝିବ। ଆଉ ଟମାଟୋ ବାଇଗଣ ସବୁ ଥଣ୍ଡା ହେଲା ପରେ ଯାଇକି ଚକଟିବା। ଆଳୁ ଭଜା ତ ବସିଗଲା। ଆଉ ଏବେ ଯିବା ବ୍ରେକଫାଷ୍ଟର ବାସନ ଅଳ୍ପ କିଛି ପଡ଼ିଛି, ତାକୁ ଜଲ୍ଦି ଜଲ୍ଦି ମାଜିଦେବା। ଏବେ ଦେଖିଦେବା ମୋ ଭେଣ୍ଡି ଭଜାଟା କ'ଣ ହେଲା, ସିଝିଲା ନା ନାହିଁ। ବଢ଼ିଆ କରି ଭେଣ୍ଡିଟା ମୋର ହେଇଗଲାଣି, ସିଝିଗଲାଣି, ଆଉ ଟିକେ ନାକୁ ସିଝିବ। ଭଲ କରି ଏପଟ ସେପଟ କରିଦେବା ଭେଣ୍ଡିଟାକୁ। ଏବେ ତ ମୋର ରୋଷେଇ ସରିଗଲା। ଏଠି ଭେଣ୍ଡି ଆଳୁ ଭଜା, ଭାତ, ଡାଲମା ଆଉ ବାଇଗଣ ଟମାଟୋ ଭର୍ତ୍ତା ସବୁ ରେଡ଼ି ହେଇଗଲା। ଆଉ ମନସା ତ ଯାଇଛି କଲେଜ, କଲେଜରୁ ଆସିନି, ଆସିବ। ଆଉ ଯାଉଛି ଟିକେ ବସିବି, ଗରମ ଲାଗିଲାଣି, ଟିକେ ଫ୍ୟାନ୍ ଲଗେଇକି ବସିବି। ତାପରେ ପିଲାମାନେ ଆସିଲେ ପଢ଼ାପଢ଼ି କରିବା, ଖାଇବା ପିଇବା ଆରମ୍ଭ କରିବା। ଆସିଗଲେ ମାଣି କଲେଜରୁ। ମନସା ତ ଆସିଗଲା। ଏଇ ମା, ଗଲା ଗଲା, ମନସା କଲେଜରୁ ପଳେଇ ଆସିଲା। କେ ଜାଣି, ତା ଦେହରେ ତ ଗଦେଇ ଗଦେଇକି ସବୁ ରଖିଛନ୍ତି, ଆଉ କ'ଣ କରିବେ। କେତେ ପାର୍ସଲ ଧରିକି ଆଇଛି, କେତେ ଖରାରେ ଆଇଲାଣି କଲେଜରୁ। ଖାଲି ଆଗ ଏସି ଲଗେଇକି ଆଗ ଥଣ୍ଡା ହେଇକିରି ବସିଯାଉ। ମନସା କ'ଣ ସବୁ ପାର୍ସଲ ଆଣିଛି ଦେଖିବା, କ'ଣ ପାର୍ସଲ ଆଣିଛି ଦେଖି। ଏଟା କ'ଣ perfume day, perfume day, serum, hair serum ଆଉ ଫେସ୍ ସିରମ୍। ହଁ, ବଢ଼ିଆ ହେଇଛି, ଦେଖି କେମିତି ଲଗେଇଲେ ଗ୍ଲୋ କରିବ। ଆଉ ଗୋଟେ ବଢ଼ିଆ। ଆଉ କାଇଁ ବା? ତମ ବାପାଙ୍କୁ ପଇସା ଦେଇ ଦେଇଥିଲୁ, ପେମେଣ୍ଟ କରିଦେଇଥିଲୁ। ଆଜି କେତେବେଳେ ଆସିଥିବ ତାହେଲେ ଦେଇଥିବ। ଦେଖିବା ମନସାର ଆଉ ଗୋଟେ କ'ଣ ପାର୍ସଲ ଆଣିଛି, ସିରମ୍ ଆଣିଛି। ଏଇଟା କ'ଣ? ଏରେ ବାରେ, ଗୋଟେ ବଢ଼ିଆ ଡ୍ରେସ୍ଟେ ମଗେଇଛି। ଦେଖି କ'ଣ ବ୍ଲାକ୍ ହ୍ୱାଇଟ୍ର ଷ୍ଟ୍ରାଇପ୍ ଅଛି ଦେଖି। ଆରେ ବା, ଏସି ହାତ କଟାଟେ ଓ ଇଲାଷ୍ଟିକ୍ ବାଲା, ପିଲାବେଳେ ସବୁ ଏମିତି ପିନ୍ଧିଥିଲେ ଆଗରେ। ଏସି ବଢ଼ିଆ ହେଇଛି, ବଢ଼ିଆ ହେଇଛି ଡ୍ରେସଟା। ବଢ଼ିଆ ହେଇଛି ଡ୍ରେସଟା। ଆହୁରି ଗୋଟେ ପାର୍ସଲ କିଏ ନେଇଯାଇଛି? ବାବାକୁ ପଚାରିଲୁନୁ, ସେ ଦେଇଥିବ କାହାକୁ ନା। ଏରେ ମା, ଏଇଟା ବି ତ ଆହୁରି ବଢ଼ିଆ ଲାଗୁଛି। କେତେଟା ପାର୍ସଲ ମଗେଇଛୁ କିରେ? ମୋ ପାଇଁ ଗୋଟେ ମଗେଇଦେଲୁନୁ। ଏଇଟା ମା ବଢ଼ିଆ ହେଇଛି ତ। ଆରେ, ବଢ଼ିଆ ଟପ୍ସଟେ ହେଇଛି, ବଢ଼ିଆ କପଡ଼ାଟେ ହେଇଛି, ବଢ଼ିଆ କ୍ୱାଲିଟି ଭଲ ଅଛି। ଦେଖି, ଆରେ ପିନ୍ଧିଲୁ ଟିକେ ଦେଖିବା, ପିନ୍ଧୁନୁ ଉପରେ। ବଢ଼ିଆ ଲାଗୁଛି ତ ଟପ୍ସଟା। ବ୍ଲାକ୍ ପ୍ୟାଣ୍ଟକୁ ଏଇଟା ବଢ଼ିଆ, ଖାଲି ଝଲସିବ ଏଇଟା। ବଢ଼ିଆ ହେଇଛି। ମନସା ଡ୍ରେସଟା ପିନ୍ଧିଛି, ଭଲ ଦେଖାଯାଉଛି ଯେ, କିନ୍ତୁ କ'ଣ ତାକୁ ଟାଇଟ୍ ହେଉଛି। ପୁଣି ଆଉ ଟିକେ ବଡ଼ ସାଇଜ୍ ମଗେଇବ ବୋଧେ। ଦେଖି। ଏ ପୁରା ଟାଇଟ୍ ହେଉଛି, ଆଉ ଟିକେ ବଡ଼ ସାଇଜ୍ ମଗେଇଦେ। ଏବେ ତେଲ କରି ବସେଇବା। ମନସା ତ ଆସିଗଲାଣି ତା କଲେଜରୁ। ବଢ଼ିଆ ଥଣ୍ଡା ହେଇଗଲାଣି। ଟମାଟୋ ବାଇଗଣ ସବୁ ଚକଟିଦେବା। କଞ୍ଚା ଲଙ୍କା ନାହିଁ ଯେ ତାକୁ ଶୁଖିଲା ଲଙ୍କାକୁ ତେଲରେ ଛାଣିକିରି ଚକଟୁଛି। ଏବେ ମନସା ପାଇଁ ବଢ଼ା ହେଇଗଲା, ଜଲ୍ଦି ଜଲ୍ଦି ସେ ଖାଇଦେବ। ଖାଇସାରିଲା ପରେ ମୁଁ ଖାଇବି। ମାମା, ମାମା, ଗରମ ଗରମ ପାମ୍ପଡ଼ ଖାଇଦେବା। ମନସା ତାର ସେ ଖାଉଛି।
କ'ଣ?
ଆଳୁ ବାଇଗଣ ଭର୍ତ୍ତା, ଏ ବାଇଗଣ ଟମାଟୋ ଭର୍ତ୍ତା। ଭଲ ଲାଗୁନି? ଚାଖ, କେମିତି ଲାଗୁଛି, ଖା ଜଲ୍ଦି। ପାମ୍ପଡ଼ ଖା, ଡାଲମା ଖା, ଭେଣ୍ଡି ଆଳୁ ଭଜା ଦେଇଛି, ଖା। ମନସା ତ ଖାଇସାରିକିରି ଆସି ସାରିଲାଣି। ଅଧେ ଭାତ ଖାଇଛି, ଅଧେ ଭାତ ଖିଆ ହେଇନି ମନସାର। ପୁଣି ଚକୋଲେଟ୍ ଆଣିଛି ଯେ କହିଲା ଚକୋଲେଟ୍ ନେ, କ'ଣ ଜରି ତକ ମୋ ବେକ ପାଖରେ କ'ଣ ଫୋପାଡ଼ି ଦେଇଛି। ଜରି ଗୁଡ଼ା ଆଣି ମୋ ବେକ ପାଖରେ ସବୁ ଫୋପାଡ଼ି ଦେଇଛି ଏଠି। ଚକୋଲେଟ୍ ଜରି ଆଣିକି ଫୋପାଡ଼ି ଦେଲା। ବସିକି ଚକୋଲେଟ୍ ଖାଉଛି। ତାର ମୋର ବସିକି ଚକୋଲେଟ୍ ଖାଉଛୁ। ମୁଁ ତ ଖାଇନି, ମନସା ଖାଇସାରିଲାଣି। ମୁଁ ଯାଉଛି ଆଉ ଟିକେ ଗଡ଼ିବି, ପଛରେ ଖାଇବି, ଇଚ୍ଛା ନାହିଁ, ଡେରିକିରି ଖିଆ ହେଇଛି। ମନସା ବି ଚକୋଲେଟ୍ ଖାଉଛି, ଫୋନ୍ ଦେଖୁଛି, ମୁଁ ବି ଚକୋଲେଟ୍ ଖାଉଛି। ଯାହା ଖାଇକି ଶୋଇପଡ଼େ ଶୀଘ୍ର। ତା ପାର୍ଲର ପିଲା ଆସିଲେ ପୁଣି 4ଟା 4:30 ବେଳକୁ ପଳେଇବ ତ। ବଢ଼ିଆ ଲାଗୁଛି। ଚକୋଲେଟ୍ ଖାଉନଥିଲି, ଏବେ ଟିକେ ଟିକେ ଖାଇଲିଣି। ପୁଣି ଆଉ ଗୋଟେ ବଡ଼ ରାଲି ଆସିଲାଣି, କ'ଣ ଘଣ୍ଟ ଦୀପ ଧରିକି ଆସିଛନ୍ତି।
ସମସ୍ତେ। ଗୋଟେ କଲର୍ର ଶାଢ଼ୀ, ଗୋଟେ ଦୀପ। ହେଲା ମାଲୋ। ଫୁଲ, ଦୀପ। ଦେଖି ଟିକେ ଅନେଇଦେଲୁ, କଣ ପାଇଁ ହସିଦେଲୁ କହିଲୁ ଆଗ? ହଂସା, ଦୋସା, ବରା, ଆଳୁ ଚପ୍ ସବୁ ଏଇନା ଖାଇବା। ସାମ୍ବର ଚଟନି, ଗୋଟେ ପୁଦିନା ଚଟନି ହେଲା। ସାମ୍ବର ଚଟନି ନେ। ବସିକିରି ଟିକେ ଖାଇଦେବା। ଗରମ ଗରମ ଦୋସା ହେଇଛି। ଏଠି ପାଣି 2 ଗ୍ଲାସ୍, ପ୍ଲେଟ୍ ବଢ଼ା ହେଇଯାଇଛି। ଦୋସା, ଦୋସା, ଗରମ ଗରମ ଦୋସା। ମୁଁ ଯାଇଥିଲି ଦାଣ୍ଡକୁ, ମନସାର ମୋର ନେଇକି ଆସିଲୁ ଦୋସା।
ଚଷମା ଦେଖାଯାଉଛି।
ହଁ, ଆଇଲି ଚଷମା। ହେଇଗଲା ସବୁ ବଢ଼ା ବଢ଼ି। ଯିବା ମନସା, ଟିକେ ଷ୍ଟାର୍ଟ କରିଦେଲୁ, ଟିକେ ଖାଇବା। ଆଜି ସବୁ ବିନା ପିଆଜ ରସୁଣରେ ଆସିଛି। ସାମ୍ବର ଚଟନି। ବଢ଼ିଆ ବଢ଼ା। ଏବେ ରାତି ପାଇଁକା ସବୁ ରୁଟି, ଡାଲମା। ମନସା ତାର ସେ ରୁଟି ତକ କରିସାରିଲାଣି। ଏଠି ଅଟା ଚକଟିକିରି ଗୁଳା କରିକି ବେଲି ସାରିଲାଣି। ଆଉ ଏଠି ରୁଟି ହେବ। ମନସା ରୁଟି ଡାଲମା କରିଦେଇଛି।